ବିଜେଡିର ପୁରୀ ପ୍ଲାନ୍, 2019 ବିଧାନସଭା ପରାଜୟର ପୋଷ୍ଟମର୍ଟମ, 24 ବିଜୟ ପାଇଁ ରୋଡ୍ ମ୍ୟାପ୍। ଏଥର ପୁରୀ ଲୋକସଭା ଓ ବିଧାନସଭା ଆସନକୁ ହାତାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜେଡି ନେତା ଓ କର୍ମୀ। ବିଜେପି ହାତରୁ ପୁରୀ ଓ ବ୍ରହ୍ମଗିରିକୁ ଛଡ଼ାଇ ଆଣିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି ବିଜେଡି। ପୁରୀରୁ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ଓ ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତି ରେକର୍ଡ ସଂଖ୍ୟକ ଭୋଟରେ ଜିତିବେ ବୋଲି ଯୁବ ଛାତ୍ର ସମାବେଶରେ ଦୃଢ଼ତାର ସହ କହିଛନ୍ତି ଯୁବ ନେତା ତଥା ରାଜ୍ୟସଭା ସାଂସଦ ସୁବାଶିଷ ଖୁଣ୍ଟିଆ।
ଆଗାମୀ ଦିନରେ ସମସ୍ତେ ସଂକଳ୍ପ ନେଇଛନ୍ତି, ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଯେଉଁ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେ ପ୍ରୟାସରେ ସମସ୍ତେ ସାମିଲ ହେଇଛନ୍ତି। ତେଣୁ ଓଡ଼ିଶାର ପ୍ରଗତି, ଓଡ଼ିଶାର ବିକାଶକୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ନେଉଛନ୍ତି, ଶ୍ରୀକ୍ଷେତ୍ରବାସୀ ସେଥିରେ ସାମିଲ ହେବେ। ଆଗାମୀ ଦିନରେ ଦୁଇ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ଲୋକସଭା ସାଂସଦ ଏବଂ ବିଧାନସଭାକୁ ଜିତେଇବେ, ବିପୁଳ ପରିମାଣ ଭୋଟରେ ବିଜୟୀ କରିବେ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରିବେ। ସମସ୍ତେ ମନସ୍ଥ କରିଦେଇଛନ୍ତି, ଆଜି ଏଠାରେ ଶପଥ ନେଇକି ସମସ୍ତେ ଗଲେ।
2019 ମସିହାରେ ପୁରୀ ସହର ଓ ପୁରୀ ସଦରର ଭୋଟ ବିଜେଡି ଗଣିତ ବିଗାଡ଼ି ଦେଇଥିଲା। ଏଥର ଯେପରି ସେଭଳି ସ୍ଥିତି ଉପୁଜିବ ନାହିଁ, ଏନେଇ ମାନସ ମନ୍ଥନ ଆରମ୍ଭ କରିଦେଇଛି ବିଜେଡି। ବିଜୁ ଛାତ୍ର ସମାବେଶରେ ଋଣହୁଙ୍କାର ଦେଇଛି ଦଳ। ପରସ୍ପର ଭିତରେ କନ୍ଦଳକୁ ଭୁଲି ଏକାଠି ନିର୍ବାଚନ ଲଢ଼ିବାକୁ ଶଙ୍ଖ ଭବନରେ ବିଜେଡି ଶୀର୍ଷ ନେତୃତ୍ୱ ତାଗିଦ କରିବା ପରେ ତତ୍ପରତା ଦେଖାଇଛନ୍ତି ନେତା ଓ କର୍ମୀ। ସ୍ଥାନୀୟ ବଗଲା ଧର୍ମଶାଳାରେ ବିଜେଡି ରାଜ୍ୟସଭା ସାଂସଦ ସୁଭାଷ ଖୁଣ୍ଟିଆଙ୍କ ସଂଯୋଜନାରେ ଏକ ବିଶାଳ ଛାତ୍ର ଓ ଯୁବ ବିଜେଡି ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ପୁରୀ ବିଧାନସଭା ବିଜେଡି ପ୍ରାର୍ଥୀ ସୁନୀଲ ମହାନ୍ତି, ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ, ସତ୍ୟବାଦୀ ବିଧାନସଭା ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା ଯୋଗ ଦେଇଥିଲେ।
ମୋତେ ଅନୁଭବ ହେଉଛି ନିଶ୍ଚୟ ଗୋଟେ ପଜିଟିଭ୍ ଲାଇନ୍ରେ କାମ ଚାଲିଛି। ମୁଁ କିଛି ଆହ୍ୱାନ ଦେଇନି, କର୍ମୀମାନେ ଦେଇଛନ୍ତି, ନେତୃବୃନ୍ଦ ଦେଇଛନ୍ତି। ସେମାନେ ଆହ୍ୱାନ ଦେଲେ କି ସମସ୍ତେ ଏକତ୍ର ମିଶିକି ଗୋଟେ ମାନେ ସଂଘବଦ୍ଧ ଭାବରେ ପ୍ରଚାର କରିବେ।
ନିର୍ବାଚନ ଗୋଟେ ଏମିତି ପ୍ରକ୍ରିୟା, କେତେବେଳେ କେଉଁଠି ତ୍ରୁଟି ରହିଯିବ, ନ ମାନେ ଠିକ୍ ରହିବ, ଭୁଲ ରହିବ, ତାକୁ ଖୋଜି କାଢ଼ିବା ବହୁତ କଷ୍ଟକର। କିନ୍ତୁ ଏତିକି ଆମେ ଜାଣିଛୁ ଯେ ବିଜୁ ଜନତା ଦଳ ପ୍ରତି ଲୋକଙ୍କ ଭଲ ପାଇବା ଥିଲା, ଆଜି ବି ଅଛି, ଆଗାମୀ ସମୟରେ ନିଶ୍ଚୟ ରହିବ ଏବଂ ଏଇଥରକ ଆଉ କିଛି ତ୍ରୁଟି ରହିବନି। ନିଶ୍ଚୟ ବିଜୁ ଜନତା ଦଳ ବିଜୟ ଲାଭ କରିବ, ପୁରୀରେ ପୁଣି ଶଙ୍ଖ ବାଜିବ।
ରାଜନୀତିରେ ଗୋଟେ ସରକାରୀ ଦଳ ଯେତିକି ଆବଶ୍ୟକତା ଅଛି, ଗୋଟେ ବିରୋଧୀ ଦଳର ମଧ୍ୟ ସେତିକି ଆବଶ୍ୟକତା ଅଛି। ଲୋକ ଗୋଟେ ଭୁଲ ବୁଝାମଣାର ଶିକାର ହେଇଥିଲେ, କିନ୍ତୁ ଗୋଟେ ଲମ୍ବା ସମୟ ଧରି ଲୋକ ଆଜି ଅନୁଭବ କଲେ ଆମେ ନବୀନ ପଟ୍ଟନାୟକ ସରକାର ସହିତ ସାମିଲ ହେବୁ, ପୁରୀର ବିକାଶକୁ ଗତିଶୀଳ କରିବୁ।
ଗତ ନିର୍ବାଚନରେ ପୁରୀ ଓ ବ୍ରହ୍ମଗିରି ବିଧାନସଭା ହାତଛଡ଼ା ହୋଇଥିବାରୁ ଏହି ଦୁଇ ନିର୍ବାଚନ ମଣ୍ଡଳୀ ଉପରେ ଅଧିକ ଗୁରୁତ୍ୱ ଦେଉଛି ବିଜେଡି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।